ବେଳେବେଳେ କ'ଣ ହୁଏ, ଆମେ ଗୋଟେ ରିଲେସନସିପ୍ରେ, ଆମ ଯେଉଁ ରିଲେସନସିପ୍ ଥିବ ନା, ବହୁତ ବଢ଼ିଆ ଚାଲିଥିବ, କିନ୍ତୁ ଏଇ ଟାଇମ୍ରେ କୌଣସି ବି କାରଣରୁ ଆମକୁ ଆମ ପାର୍ଟନର, ସେ ବୟଫ୍ରେଣ୍ଡ ହଉ କି ଗର୍ଲଫ୍ରେଣ୍ଡ ହଉ, ଆମକୁ ଇଗ୍ନୋର କରିବା ଷ୍ଟାର୍ଟ କରେ। ଆମକୁ ସେଇଟା ଫିଲ୍ ହୁଏ କି ସେ ମଣିଷଟା ଆମକୁ ଇଗ୍ନୋର କରୁଛି। ତୁମକୁ ଏଇ ଜାଗାରେ କ'ଣ କରିବାର ଅଛି, ଆଜି ଏଇ ଟପିକ୍ ଉପରେ ଆମେ ଡିସ୍କସ୍ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ଦେଖ, ଯେତେବେଳେ ଗୋଟେ ରିଲେସନ୍ ଠିକ୍ସେ ଚାଲିଥାଏ, ସେତେବେଳେ ତମର କ'ଣ ହୁଏ ନା, ତମର ଭିତରୁ ଗୋଟେ ଭଲ ପାଇବା ଆସେ। କିନ୍ତୁ ଯେତେବେଳେ ଗୋଟେ ଫ୍ରଣ୍ଟ ପର୍ସନ୍ ତମକୁ ଇଗ୍ନୋର କରେ, କ'ଣ କରେ, ଇଗ୍ନୋର କରେ, ସେତେବେଳେ ତମ ମାଇଣ୍ଡରେ ପ୍ରେସର ବଢ଼ିଯାଏ, ତମ ହୃଦୟରେ କଷ୍ଟ ବଢ଼ିଯାଏ, ବହୁତ ଜିନିଷ ଆସିଗଲା। ତମେ ବାର ବାର ତାକୁ ସର୍ଚ୍ଚ କରିବାକୁ ଚେଷ୍ଟା କର, କ'ଣ ପାଇଁ ୟାର ଦିମାଗ ଖରାପ ହେଉଛି, କ'ଣ ପାଇଁ ସେ ମଣିଷ ମୋତେ ଇଗ୍ନୋର କରୁଛି। ଆମ ଇଗୋ ହର୍ଟ ହେଇଯାଏ ବେଳେବେଳେ କି ମୋତେ ଇଗ୍ନୋର କରିଦେଲା ୟାର, ମୋ ପଛରେ ଏତେ ସାରା ପିଲା ପଡ଼ିଛନ୍ତି, କିନ୍ତୁ ମୁଁ ଆକୁ ଭାଉ ଦେଉଛି, କିନ୍ତୁ ଇଏ ମୋତେ ଇଗ୍ନୋର କରିଦେଲା, କେମିତି ଏଇଟା ହେଲା, କ'ଣ ହେଲା, ମୁଣ୍ଡ ଖରାପ ହେଇଯିବ। ତାପରେ ତମମାନେ କିଛି ବି ଭୁଲ ଷ୍ଟେପ୍ ନେଇଯିବ। ତ କିଛି ବି ଷ୍ଟେପ୍ ନେବା ପୂର୍ବରୁ ଏ ଭିଡ଼ିଓ ଦେଖିକି ଯାଅ। ଏ ଭିଡ଼ିଓ ନ ଦେଖିକି କିଛି ବି ଷ୍ଟେପ୍ ନିଅନି ଯଦି ତୁମର ପାର୍ଟନର ତୁମକୁ ଇଗ୍ନୋର କରୁଛି। ତ ଯଦି ତୁମର ପାର୍ଟନର ତୁମକୁ ଇଗ୍ନୋର କରୁଛି, ତୁମକୁ କ'ଣ କରିବାକୁ ପଡ଼ିବ? ଷ୍ଟେପ୍ 1, ତୁମକୁ ସେ ମଣିଷକୁ ଏଇଟା ଜଣେଇବାକୁ ଦରକାର ନାହିଁ କି ତୁ ଇଗ୍ନୋର କଲେ ମୋତେ ଫରକ ପଡ଼ୁଛି। କାହିଁକି ନା ଗୋଟେ ମଣିଷ ଯେତେବେଳେ ଜାଣିଯିବ ନା ତମେ ତା ବିନା ବଞ୍ଚି ପାରୁନ, ତମେ ଯେତେବେଳେ ତାକୁ ଭାଉ ଦେଇଦେବ, ସେ ଇଗ୍ନୋର କରୁଛି, ତମେ ତାକୁ ତା ପଛରେ ଗୋଡ଼େଇବ, ନାଇଁ ନାଇଁ ଭାଇ, ତୁ ମୋତେ ଇଗ୍ନୋର କରନା ୟାର, ମୋତେ ବହୁତ କଷ୍ଟ ହେଉଛି, ମୁଁ ମରିଯିବି ତୋ ବିନା ୟାର। ଯେତେବେଳେ ସେ ଜାଣିଯିବ କି ତମେ ତା ବିନା ବଞ୍ଚି ପାରୁନ, କ'ଣ ତମେ ତା ବିନା ବଞ୍ଚି ପାରୁନ, ସେ ମଣିଷଟା ଇଗ୍ନୋର ତ ଦୂର କଥା, ତମକୁ ଭାଉ ହିଁ ଦେବନି, ତମକୁ ଟାଇମ୍ ହିଁ ଦେବନି, ତମକୁ ସେତିକି ରେସପେକ୍ଟ ହିଁ ଦେବନି। ତ ଏ ଜିନିଷ କରିବା ବନ୍ଦ କର। ଯେତେବେଳେ ଗୋଟେ ମଣିଷ, ପ୍ରଥମ ଷ୍ଟେପ୍, ଗୋଟେ ମଣିଷ ଯଦି ତମକୁ ଇଗ୍ନୋର କରୁଛି, ତମକୁ ସେଇଟା ଫିଲ୍ ହେଉଛି, ତାହେଲେ ତାକୁ ଭାଉ ଦେବା ବନ୍ଦ କର। ତାକୁ ଟିକେ ସ୍ପେସ୍ ଦିଅ, ତାକୁ ଟିକେ ଟାଇମ୍ ଦିଅ, ତାକୁ ଟିକେ ଏକୁଟିଆ ରହିବାକୁ ଦିଅ, ତାକି ସିଏ ତମର ଆବସେଣ୍ଟଟାକୁ ବୁଝିବ। ତମେ ତା ପାଖରେ ନାହଁ, ତାକୁ କ'ଣ ଫିଲ୍ ହେଉଛି, ତାକୁ କ'ଣଟା ଖରାପ ଲାଗୁଛି, କି ତମେ ଥିଲାବେଳେ କେଉଁ ଜିନିଷଟା ତା ଲାଇଫ୍ରେ ଇଫେକ୍ଟ ପକାଉନଥିଲା କିନ୍ତୁ ଏବେ ସେଇଟା ଇଫେକ୍ଟ ପକାଉଛି, କି ତମେ ଥିଲାବେଳେ ମାନେ ସେ ମଣିଷଟାକୁ କ'ଣ ପ୍ରୋବ୍ଲେମ୍ ହେଉନଥିଲା କିନ୍ତୁ ଏବେ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷ ତାକୁ ଶିଖିବାକୁ ଦିଅ, ସେ ଜିନିଷ ତାକୁ ଜାଣିବାକୁ ଦିଅ। ଆଉ ତମେ ଯଦି ବାର ବାର ଗୋଡ଼େଇବ, ତାକୁ ଆହୁରି କେୟାର କରି ଚାଲିବ, ସେ ତମ ଆବସେଣ୍ଟଟାକୁ ବୁଝିପାରିବନି ୟାର। ଯଦି ତମ ଆବସେଣ୍ଟଟାକୁ ସେ ବୁଝିପାରୁନି, ତମକୁ ଭଲ ପାଇବ କେମିତି? ସେକେଣ୍ଡ ନମ୍ବର, ବେଳେବେଳେ ଏମିତି ହୁଏ କି ଆମକୁ ଲାଗେ ସିଏ ଆମକୁ ଇଗ୍ନୋର କରୁଛି, କିନ୍ତୁ ଏଇଟା ହେଇନଥାଏ। ମେ ବି ତାର କିଛି ଏକ୍ଜାମ୍ ଆସୁଥିବ, ତା ଘରେ କିଛି ଟେନସନ୍ ଥିବ, ତା ସାଙ୍ଗମାନଙ୍କ ଭିତରେ କିଛି ଝଗଡ଼ା ହେଇଥିବ, ବହୁତ କିଛି ରିଜନ୍ ଥାଏ। ଗୋଟେ ପୁଅ ହଉ କି ଝିଅ ହଉ, ତାଙ୍କ ପର୍ସନାଲ୍ ଲାଇଫ୍ ବି ଅଛି। ତ ଏଇଟା କେବେ ଭାବନି କି ତା ପର୍ସନାଲ୍ ଲାଇଫ୍ କି ସେ ହ୍ୟାମ୍ପର କରିକି ସେ ତମକୁ ଟାଇମ୍ ଦେବ, କି ତାର ପୂର୍ବରୁ କ'ଣ ସିଚୁଏସନ୍ ଥିଲା, ଏବେ କ'ଣ ସିଚୁଏସନ୍ ଅଛି, ସେ ଜିନିଷ ନ ଭାବିକି ତମେ କହିବ କି ମୋତେ ଇଏ ଇଗ୍ନୋର କରୁଛି। ବୁଝିପାରିଲ? ତ ସେକେଣ୍ଡ ଜିନିଷ ହେଉଛି କ'ଣ, ତମେ ଫାଷ୍ଟ ବୁଝିବାକୁ ଚେଷ୍ଟା କର ତା ସିଚୁଏସନ୍ଟା, କି ସିଏ ପୂର୍ବରୁ କେଉଁ ସିଚୁଏସନ୍ରେ ଥିଲା ଆଉ ଏବେ କେଉଁ ସିଚୁଏସନ୍ରେ ଅଛି। ତମକୁ କ'ଣ ସିଏ ସିରିୟସଲି ଇଗ୍ନୋର କରୁଛି ନା ତା ପରିସ୍ଥିତି ବାଧ୍ୟ କରୁଛି ତମକୁ ଇଗ୍ନୋର କରିବା ପାଇଁ? ବୁଝିପାରିଲ? ତ ନେକ୍ସଟ ପଏଣ୍ଟ ହେଉଛି, ତ ଯଦି ତମକୁ ଜଣା ପଡ଼ିଗଲା କି ହଁ, ସେ ମଣିଷଟା ମୋତେ ଇଗ୍ନୋର କରୁଛି ସିରିୟସଲି, ତା ପରିସ୍ଥିତି କିଛି ବି ଖରାପ ନାହିଁ, ସେତେବେଳେ ଆସିବ ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3 କ'ଣ? ଧ୍ୟାନ ସେ ଶୁଣ। ଷ୍ଟେପ୍ ନମ୍ବର 3 କ'ଣ? ତମକୁ ଟିକିଏ ଫ୍ୟୁଚର, ସରି, ପାଷ୍ଟକୁ ଯିବାର ଅଛି। ପାଷ୍ଟ ମାନେ ଅତୀତକୁ ଯାଇକିରି ତମେ ପୂର୍ବରୁ ଯେଉଁ ତମର କନଭରସେସନ୍ ଥିଲା, ଯେଉଁ ଟାଇମ୍ରୁ ସେ ଇଗ୍ନୋର କରୁଛି ତମକୁ, ସେ ବିଷୟରେ ଭାବିବାର ଅଛି କି କେଉଁ ଜିନିଷଟା ତାକୁ ହର୍ଟ କରିଥିବ, ତମର କୌଣସି କଥା ତାକୁ ହର୍ଟ କରିଥିବ। ଏ ଜିନିଷ ତମକୁ ଭାବିବାର ଅଛି ସେ ଟାଇମ୍ରେ। ଯଦି ସେ ମଣିଷଟା ତମକୁ କୌଣସି ଜିନିଷ ମନା କରିଥିଲା କିନ୍ତୁ ତମେ ସେଟା କରିଛ, ବେଳେବେଳେ ତମେ କ'ଣ କୁହ ନା, ଫ୍ଲୋରେ ଫ୍ଲୋରେ ଆସିକିରି ଏମିତି କଥା କିଛି କହିଦିଅ ଯେଉଁଟାକି ଫ୍ରଣ୍ଟ ପର୍ସନକୁ ବାଧେ ସତ କଥା, କିନ୍ତୁ ସିଏ ସେଟାକୁ କହିପାରେନି, କାରଣ ତା ସିଚୁଏସନ୍ ସେଠି ଚୁପ୍ ରହିବାକୁ ତାକୁ ବାଧ୍ୟ କରିଥାଏ। କିନ୍ତୁ ସେ ଯେହେତୁ ହୃଦୟରୁ ତାକୁ ଆଘାତ ହେଇଥାଏ, ସେଥିପାଇଁ ସେ କ'ଣ କରେ? ତମକୁ ଇଗ୍ନୋର କରେ। ତ ଏ ଜିନିଷ କ୍ଲାରିଫାଇ କର କି ପାଷ୍ଟକୁ ଯାଇକି ତମେ କ'ଣ କହିଥିଲ ତାକୁ, କି କେଉଁ ଜିନିଷ ତାର ମାନିନଥିଲ, କି କେଉଁ ଜିନିଷ ସେ ଘୃଣା କରୁଛି ଆଉ ତମେ ସେ ଜିନିଷ କରିଥିଲ। ତ ଏ ଜିନିଷ ଦେଖିକିରି ଫାଷ୍ଟ କ୍ଲିଅର କର କି କେଉଁ ଜିନିଷ ପାଇଁ ସେ ଇଗ୍ନୋର କରୁଛି। ବୁଝିପାରିଲ ତ? ନେକ୍ସଟ ଜିନିଷ ହେଉଛି କ'ଣ? ନେକ୍ସଟ ଜିନିଷ ହେଉଛି, ତମେ ଜାଣିଗଲ ଏଇ ଜିନିଷ ପାଇଁ ଇଗ୍ନୋର କରୁଛି, ତ ତମେ next point, fourth point ହେଉଛି ତମେ ତା ସାଙ୍ଗ ସହିତ ଡିସ୍କସନ୍ କର। ମୁଁ ପୂର୍ବରୁ ବହୁତ ଜାଗାରେ କହିଛି, ଯେତେବେଳେ ତା ଫ୍ରଣ୍ଟକୁ ଯିବା ପୂର୍ବରୁ ପ୍ରଥମେ ତା ସାଙ୍ଗ ସହିତ ଡିସ୍କସନ୍ କର କି କ'ଣ ପାଇଁ ଆକ୍ଚୁଆଲି ସେ ମୋତେ ଇଗ୍ନୋର କରୁଛି, କ'ଣ ପାଇଁ ସେ ମଣିଷଟା ମୋତେ ଆଉ ସେତିକି ଇମ୍ପୋର୍ଟାନ୍ସ ଦେଉନି, କ'ଣ ହେଇଛି ଲାଇଫ୍ରେ ତାର। ବୁଝିପାରିଲ ନା? ତ ତା ସାଙ୍ଗ ତମକୁ ଭଲସେ ବୁଝେଇ ପାରିବ କି କ'ଣ ତା ଲାଇଫ୍ରେ ଚାଲିଛି ଆଉ ସେ କ'ଣ ପାଇଁ ଇଗ୍ନୋର କରୁଛେ। ତମେ ରିଜନ୍ ଜାଣିଗଲ। ଯଦି ରିଜନ୍ ଜାଣିଗଲ କି ଯଦି ତା ସାଙ୍ଗ ତମର କାମ ଦେଲାନି, ତାପରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହୁଅ। ଦେଖ, ମୁଁ ଫାଷ୍ଟରୁ କହିଦେଉଛି, ଯେତେବେଳେ ରିଲେସନ୍ ଭାଙ୍ଗିବା ପରିସ୍ଥିତି ଆସୁଛି, ମାନେ ଇଗ୍ନୋର କରିବା ମାନେ କ'ଣ? ଭାଙ୍ଗିବା ନା। ତ ଯେତେବେଳେ ଭାଙ୍ଗିବା ପରିସ୍ଥିତି ଆସୁଛି, ସେତେବେଳେ ତୁମେ ଫୋନ୍ କରିକି "ହ୍ୟାଲୋ, ଆରେ ଶୁଣ, ମୁଁ ନୁହଁ କି ଏମିତି କରିନଥିଲି", ଏସବୁ ଜିନିଷ ବନ୍ଦ କର ମୋ ଭାଇ। ଭାଇ ହୁଅ କି ଭଉଣୀ ହୁଅ, ଏସବୁ ଜିନିଷ ବନ୍ଦ କର। କିନ୍ତୁ ଗୋଟେ କଥା ମନେ ରଖିଥା, ଡିସ୍କସନ୍ କର। ଡିସ୍କସନ୍ କେଉଁଠି କରିବା? ଯେଉଁଠି ତମେ ବି କମ୍ଫର୍ଟେବୁଲ୍, ସିଏ ବି କମ୍ଫର୍ଟେବୁଲ୍, ତମେ ଦୁଇ ଜଣ ସେଠି ଯାଇକରି ଡିସ୍କସନ୍ କର ଆଉ ଫେସ୍ ଟୁ ଫେସ୍ କୁହ, "ଦେଖ, ମୁଁ ଏଇ ଯେଉଁ ଜିନିଷ କହିଥିଲି, ମୋର ସେମିତି କିଛି ବି ମାନେ ଇଣ୍ଟେନ୍ସନାଲି କହିନଥିଲି, ଯେଉଁଟାକି ତୁମକୁ ଖରାପ ଲାଗିଛି। I am sorry." ସରି କୁହ ୟାର। ଗୋଟେ ରିଲେସନସିପ୍ ବଞ୍ଚେଇବା ପାଇଁ ନା ତୁମକୁ ସରି କହିବାକୁ ପଡ଼ିବ। କିନ୍ତୁ ହଁ, ସରି କୁହ, କିନ୍ତୁ ଗୋଡ଼ ହାତ ଧରିକି ନୁହଁ। କାରଣ ତମେ ଗୋଟେ ରିଲେସନସିପ୍ ବଞ୍ଚିବାକୁ ଚେଷ୍ଟା କର, କିନ୍ତୁ ନିଜ ସେଲ୍ଫ ରେସ୍ପେକ୍ଟକୁ ଜଗିକି। କାରଣ ଇଗୋ ହଟାଅ, କିନ୍ତୁ ସେଲ୍ଫ ରେସ୍ପେକ୍ଟ ଜଗ। ଯେତେବେଳେ ତମେ ନିଜର ସେଲ୍ଫ ରେସ୍ପେକ୍ଟ, ୟାର, ଯଦି ସେଲ୍ଫ ରେସ୍ପେକ୍ଟ ନାହିଁ, ତମେ ନିଜକୁ ନିଜେ ଭଲ ପାଉନ, ତାହେଲେ ଫ୍ରଣ୍ଟ ପର୍ସନ୍ ତମକୁ କ'ଣଟା ଭଲ ପାଇବ? ଏ ଜିନିଷଟା ମନେ ରଖିଥା। ଇଗୋକୁ ହଟା, କିନ୍ତୁ ସେଲ୍ଫ ରେସ୍ପେକ୍ଟକୁ ହଟାନି। ଆମେ ବେଳେବେଳେ କ'ଣ କରେ, ଆମ ସେଲ୍ଫ ରେସ୍ପେକ୍ଟ, ମୁଁ ତ ଗୋଡ଼ ଧରୁଛି, ମୋତେ ମୋ ପାଖକୁ ପଳେଇ ଆସେ, ମୋ ମୁଣ୍ଡ କାମ କରୁନି, ତୋ ବିନା ମରିଯିବି, ଇଏ କରିବି, ସିଏ କରିବି। ଯେତେବେଳେ ସେଲ୍ଫ ରେସ୍ପେକ୍ଟ ତମେ ଡାଉନ୍ କରିଦେବ, ସେତେବେଳେ ସେ ମଣିଷ ତମକୁ ଭ୍ୟାଲୁ ଦେବା ବନ୍ଦ କର, ତମକୁ ରେସ୍ପେକ୍ଟ ଦେବା ବନ୍ଦ କର, ତମକୁ ଭଲ ପାଇବା ଦେବା ବନ୍ଦ କରିଦେବ। ତ ସେଲ୍ଫ ରେସ୍ପେକ୍ଟ ନିହାତି ଦରକାର, କିନ୍ତୁ ଇଗୋକୁ ସାଇଡ଼୍ କରିକି। ମୋର ସରି କି ମୋର ଭୁଲ ହେଇଯାଇଛି, ମୁଁ ଯେଉଁ ଏଇ ଜିନିଷଟା କହିଛି କି ତୁମ ଫ୍ୟାମିଲି ବିଷୟରେ କହିଛି କି ତୁମକୁ ତୁମ ଜବ୍ ବିଷୟରେ କହିଛି, ତ ଏ ଜିନିଷଟା ମୁଁ କହିଛି, ମୁଁ ସରି, ମୁଁ ଆଉ ନେକ୍ସଟ ଟାଇମ୍ରୁ ଏଇ ଭୁଲ କରିବିନି, କି ମୁଁ ଏଇ ଯେଉଁ ଜିନିଷଟା କରିଥିଲି ସେ ଜିନିଷ ପାଇଁ ସରି, କି ମୁଁ ଏଇ ଯେଉଁ ହାବିଟ୍ ମୋର ଅଛି କି ଯେଉଁଟା ତୁମକୁ ଭଲ ଲାଗୁନି, ମୁଁ ଆଉ ସେ ଜିନିଷ କରିବିନି। ତ ଆଜିଠୁ ଆମେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ବୁଝିପାରିଲ? ନୂଆ ଲାଇଫ୍ ଷ୍ଟାର୍ଟ କରିବା। ବୁଝିପାରିଲ ନା? ତ ଏମିତି କହିକିରି ତମେ ତମ ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ତାକୁ କନଭିନ୍ସ କରିପାରିବ। ଗୋଟେ କଥା ଲାଷ୍ଟକୁ ପୁଣି ଆଉ ଥରେ କହୁଛି କି ନିଜ ସେଲ୍ଫ ରେସ୍ପେକ୍ଟକୁ ଜଗିକିରି ଗୋଟେ କଥା ମନେ ରଖିଥା, ଯଦି ତମର ସେଲ୍ଫ ରେସ୍ପେକ୍ଟ ନାହିଁ, ତାହେଲେ ଭଲ ପାଇବା ପାଇବା ପାଇଁ ତମର ଅଧିକାର ହିଁ ନାହିଁ। ଅଧିକାର ନାହିଁ ମାନେ ତମକୁ ମିଳିବ ହିଁ ନାହିଁ। ବୁଝିପାରିଲ ତ? ଏଇ ଜିନିଷ ଫଲୋ କର। ଆଗକୁ କ'ଣ ହେଉଛି ସେ ଜିନିଷ କମେଣ୍ଟ ସେକ୍ସନରେ ଲେଖ। ଯଦି ଆପଣମାନଙ୍କ ଭିତରେ କି କୌଣସି କୋଶ୍ଚିନ୍ ଅଛି ଯେଉଁଟା ଆପଣ ବୁଝିପାରୁନାହାନ୍ତି, ଲାଇଫ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ 100% ଫାଷ୍ଟ ଭିଡ଼ିଓରେ ଦେବେ, କାହିଁକିନା ପଛ ଭିଡ଼ିଓରେ ଦେଲେ ମୁଁ ଦେଖିପାରିବିନି। ତ ଆପଣମାନେ କମେଣ୍ଟ ପଢ଼ିକିରି ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଆଉ ଯଦି କିଛି ପିଲାଙ୍କର ଏମିତି ବି ମୁଁ ଷ୍ଟୋରିରେ ଲଗାଏ, କିଛି ପିଲା ତାଙ୍କର ଯଦି ଡିପ୍ରେସନରେ ଅଛନ୍ତି, କିଛି ମାନେ ମନ ଦୁଃଖ, ବହୁତ ମନ ଦୁଃଖରେ ଅଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଷ୍ଟୋରି ଲଗାଏ ମୁଁ ମଝିରେ ମଝିରେ। ତମେମାନେ କ'ଣ କରିବ ନା, ସେ ଷ୍ଟୋରିରେ ଆପଣଙ୍କ ନମ୍ବର ଦେଇଦେବ, ଆମ ଟିମ୍ ମେମ୍ବର ତୁମକୁ କଣ୍ଟାକ୍ଟ କରିବେ। ଆଉ ଟିମ୍ ମେମ୍ବରକୁ ତୁମେମାନେ କହିଦେବ କି ଯଦି ତୁମେ ରିଏଲି ରିଏଲି ତୁମେ କଷ୍ଟରେ ଅଛ, ତାହେଲେ ମୁଁ ନିଜେ ହିଁ ତୁମମାନଙ୍କୁ ଫୋନ୍ କରିକି କଥା ହେବି ତୁମମାନଙ୍କ ସହିତ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।